ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ବାହାଘର ପାଇଁ ପ୍ରକୃତ ବୟସ ଟାଇମିଂଟା କେତେ ହେବା ଦରକାର, ଆଜି ଆମେ ସେ ବିଷୟରେ କିଛି କଥାବାର୍ତ୍ତା ହେବା। ଭାବିଲି ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଦେବି କିମ୍ବା ମୋ ଜୀବନରୁ କିଛି ଆପଣଙ୍କୁ ଦିଗ୍ଦର୍ଶନ ଦେଇଦେବି ଯେ କ'ଣଟା ହେବା ଦରକାର, ବୁଝିଲେ ନା? ଯେଉଁମାନେ ବାହା ହେଇଛନ୍ତି କିମ୍ବା ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ତ ଆଉ ମାନେ ପଛକୁ ଭାବି ପାରିବେନି। ଯେଉଁମାନେ ନ ହେଇଛନ୍ତି ତାଙ୍କ ପାଇଁ ଏଇଟା ଟିକେ ଉପଯୋଗୀ ହେବ, କାହିଁକିନା ସେମାନେ ମେ ବି କିଛି ୟା ଦେହରୁ ବୁଝିପାରିବେ ଜୀବନଟାରେ ହେଉଛି କ'ଣ। ତେବେ ଏଥିପାଇଁ ଟିକେ ପୁରୁଣା ଯୁଗକୁ ଯିବାକୁ ପଡ଼ିବ, ଯେତେବେଳେ ଟାଇମ୍ ଥିଲା ବାଲ୍ୟ ବିବାହ ଥିଲା, ଛୋଟବେଳୁ ହିଁ ବାହାଘର କରିଦେଉଥିଲେ, କିଛି ନାହିଁ। ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ହେଇସାରିଲା ପରେ ସେମାନେ କରିଦେଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲା ପରେ ବାହାଘର ପାଇଁ ଆପଣ ଯୋଗ୍ୟ ହେଇଗଲେ, ଏବେ ଆପଣ ବାହା ହେଇପାରିବେ। ବର୍ତ୍ତମାନ ସମସ୍ୟାଟା ଏଇଆ ଯେ 18 ବର୍ଷର ବାହା ହେଉନାହାନ୍ତି କେହି। ଲାଇଫକୁ ଟିକେ ଏକ୍ସପ୍ଲୋର କରିବା ଦରକାର। ବର୍ତ୍ତମାନ ମାନେ ଯେଉଁ ଯୁବବର୍ଗ ଅଛନ୍ତି, ପଢ଼ାପଢ଼ି ସାରି ଚାକିରି କରିସାରିଲା ପରେ ସାଙ୍ଗମାନେ କହୁଛନ୍ତି ରେ ନାଁରେ କ'ଣ ଗୋଟେ ବାହା ହବୁ, ବୟସ କେତେ 25-24 ବର୍ଷ, କ'ଣ ବାହା ହେଇ କ'ଣ କରିବୁ, ଜୀବନ ଏତେ ବଡ଼ ଲମ୍ବା ଜୀବନ ପଡ଼ିଛି, କିଛି ଗୋଟେ ଲାଇଫକୁ ଆମେ ଏକ୍ସପ୍ଲୋର କରିଦେବା। ଏକ୍ସପ୍ଲୋର କରିବା ମାନେ କ'ଣ, ଟିକେ ମାନେ କେଉଁଠି ବୁଲାବୁଲି କରିବା, କେଉଁଠି ଗୋଟେ ମାନେ ଗାର୍ଲଫ୍ରେଣ୍ଡ ହେଇଗଲା, ଏବେ ତ ଗାର୍ଲଫ୍ରେଣ୍ଡ ଗୋଟେ ମାନେ ଟ୍ରେଣ୍ଡ ହେଇଯାଇଛି, ମାନେ ସମସ୍ତେ ଗୋଟେ ଗାର୍ଲଫ୍ରେଣ୍ଡ ରହିଛି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, କିମ୍ବା ଗାର୍ଲଫ୍ରେଣ୍ଡଙ୍କର ବୟଫ୍ରେଣ୍ଡ ରହିଛି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, 3-4 ବର୍ଷ ରିଲେସନସିପ୍ରେ ରହିବା। ଲିଭିଂ ରିଲେସନରେ ବି ଲୋକ ରହିଯାଉଛନ୍ତି ଆଜିକାଲି, ବାହା ହେଉନାହାନ୍ତି, ଲିଭିଂ ରିଲେସନସିପ୍ରେ ରହିଯାଉଛନ୍ତି। ବାହା ହେବା ଦେଖିବା, ବୁଝିଲ ତ? ବାହା ହେବା କଥା ଚିନ୍ତା କଲା ବେଳକୁ 30-32 ବର୍ଷ ହେଇଗଲାଣି। ନର୍ମାଲ ଲୋକ ବି ମାନେ ଯେଉଁଠି ଆପଣ ଦେଖିବେ ବାହାଘର ଟାଇମ୍ଟା ହେଲା ବେଳକୁ 30-32 ବର୍ଷ ହେଇଯାଉଛି। ତେବେ ବାହାଘରର ବୟସଟା ଯେତେବେଳେ ହେଇଯାଉଛି 32 ବର୍ଷ, ବାହାଘର ପରେ ଲୋକମାନେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ତ ବାହା ହେଲେ ଛୁଆ ପିଲା ଏବେ କରିବାନି, ଆଉ ବାହାଘରର କିଛି ବର୍ଷ ଯାଉ, ବର୍ଷେ 2 ବର୍ଷ 3 ବର୍ଷ ପରେ ଗୋଟେ ଛୁଆ କରିବା, 2 ଜଣ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିଦେବା। ଠିକ୍ କଥା, ଟାଇମ୍ ସ୍ପେଣ୍ଡ କରିବା କଥା, କିନ୍ତୁ ପ୍ରୋବ୍ଲେମଟା ହେଉଛି 34 ବର୍ଷ ବେଳକୁ ଗୋଟେ ଛୁଆ ହେବ, ବୁଝିଲେ ନା? ଆପଣଙ୍କୁ 40 ବର୍ଷ ଯେତେବେଳେ ହେଇଯାଇଥିବ, ତାକୁ 6 ବର୍ଷ ହେଇଥିବ। ପ୍ରାକ୍ଟିକାଲ କଥା ଗୁଡ଼ା କହୁଛି, ମାନେ ଲାଗୁଥିବ ଯେ ଏମିତି ସେମିତି କିଛି ନୁହେଁ, ସେ କରୀନା କାପୁର ଆଉ ସେ ସୈଫ ଅଲି ଖାନ ତ 40 ବର୍ଷରେ ବାହା ହେଉଛନ୍ତି ସେମିତି। ମାନେ ମାଇଣ୍ଡଟା ଏମିତିଆ ଜିନିଷ, ଆପଣ ଯେତେବେଳେ କହିବେ ଯେ ଗୋଟେ ଜିନିଷକୁ ବୁଝେଇବା ପାଇଁ ମାଇଣ୍ଡ ଆପଣଙ୍କୁ ତା ସପକ୍ଷରେ ବହୁତ ଗୁଡ଼ିଏ ମତ ଦେଇଦେବ। ନେଗେଟିଭ୍ ଜିନିଷ ପାଇଁ ତ ମାଇଣ୍ଡ ମାନେ ବସିକି ରହିଛି। ଏଇଟା ନେଗେଟିଭ୍ କଥା ଆପଣ ଚିନ୍ତା କରିବେ, ମୁଁ ଯାଇ ସେଠି ମାନେ କିଛି ଗୋଟେ ମାନେ ଖୁରାପାତି କରିବି, ମାଇଣ୍ଡ କରିବ ହଁ କର କର କର, ଭଲ ଭଲ କଥା ଚିନ୍ତା କରନ୍ତୁ, ସକାଳୁ ଉଠି ଏକ୍ସରସାଇଜ କରିବି, ମାଇଣ୍ଡ କହିବ ନା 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 ଶୋଇପଡ଼େ ଟିକେ। ତେଣୁ ମାଇଣ୍ଡକୁ ଯେତେବେଳେ ଆପଣ କିଛି ଭଲ ଜିନିଷ ପୁରେଇବା ପାଇଁ ଚେଷ୍ଟା କରିବେ, ଫାଷ୍ଟ ସିଏ କହିବ ନା ଏଇଟା ବାହାର କର, ଆକ୍ସେପ୍ଟ କରିପାରିବ ନା ବଡି ତାକୁ, ଭଲ ଜିନିଷଟା କରିବାକୁ ବଡି ମାନେ ଆକ୍ସେପ୍ଟ କରିବା ଟିକେ କଷ୍ଟ। ତେଣୁ ଆପଣ ଯେତେବେଳେ ଭାବିବେ ଯେ 40 ବର୍ଷ ହେଇଯାଇଛି, ଛୁଆ 6 ବର୍ଷର, ବୁଝିଲେ ନା, 50 ବର୍ଷ ହେଲା ବେଳକୁ 16 ବର୍ଷର ହେଇଯାଇଥିବ। ମାନେ ଆପଣମାନେ ଆଜିକାଲିର ଏଭରେଜ ଯଦି ଦେଖିବେ ଏଜ୍ 60, 50-60 ବର୍ଷ ହିଁ ଲୋକ ବଞ୍ଚୁଛନ୍ତି, 60-62 ବର୍ଷରେ ପାର ହେଇଯାଉଛନ୍ତି। ଆପଣଙ୍କୁ ଯେତେବେଳେ 60 ବର୍ଷ, ସେତେବେଳେ ଛୁଆଙ୍କୁ ହେଇଥିବ 24 ବର୍ଷ। ସିଏ ଆପଣଙ୍କୁ ଯେତେବେଳେ ତା ସାଙ୍ଗ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବ, ତାକୁ ଖରାପ ଲାଗିବ, କହିବ ଇଏ ମୋ ବୁଢ଼ା ବାପା ଭଳିଆ ଦେଖାଯାଉଛି, ବୁଝିଲେ ନା? ମାନେ ମୋ ସହିତ ତ ହେଇନି, କିନ୍ତୁ ମୋତେ ଲାଗୁଛି ଏଇଭଳିଆ ହେଇଥାଇପାରେ, ବୁଝିଲେ ନା? ତେଣୁ ମୋ ମତରେ ବାହାଘରର ପ୍ରକୃତ ଟାଇମ୍ଟା 25ରୁ 26 ବର୍ଷ କିମ୍ବା 24ରୁ 25 ବର୍ଷ ଭିତରେ ବାହା ହେଇଯିବାଟା ଭଲ। ଗୋଟେ ପଢ଼ାପଢ଼ି ସରିଲା, ଆଉ ଆମର ଗୁଜୁରାତି ଆଉ ମରାଠୀ ଯେଉଁମାନେ ଦେଖିବେ ସେମାନେ କ'ଣ କରୁଛନ୍ତି, ତାଙ୍କର ପିଲା ତାଙ୍କର ଫିକ୍ସ 25-26 ବର୍ଷ ହେଲା ବାହାଘର ହେଇଯିବ, ଝିଅ ହଉ ପୁଅ ହଉ ବାହାଘର ହେଇଯିବ, ସମସ୍ତେ କାମଧନ୍ଦାରେ ଲାଗିଯିବ, ଛୁଆ ହେଇଗଲା ଗୋଟେ, ମାନେ 27 ବର୍ଷ ଭିତରେ ଗୋଟେ ଛୁଆ ହେଇଗଲା, ଯେତେବେଳକୁ ଆପଣଙ୍କୁ ସେତେବେଳକୁ ହେଇଯାଇଥିବ 40 ବର୍ଷ, ସେତେବେଳକୁ ସିଏ 14 ବର୍ଷର ହେଇଯିବଣି, ତେଣୁ ସିଏ ତା ଧ୍ୟାନଟା ବି ରଖିପାରୁଥିବ। ଯେତେବେଳେ ଆପଣଙ୍କୁ 50 ବର୍ଷ ହେଇଯାଇଥିବ, ସେତେବେଳକୁ ତାକୁ ହେଇଯାଇଥିବ 23-24 ବର୍ଷ, ତେଣୁ ସିଏ ଆପଣଙ୍କୁ ଗୋଟେ ସପୋର୍ଟ ହେଇପାରିବ। ଯେତେବେଳେ ମାନେ ଆପଣ ଯେତେବେଳେ ବୁଢ଼ା ହେଇଯାଇଥିବେ, ସେତେବେଳେ ସିଏ ଆପଣଙ୍କର ଗୋଟେ ସାହାରା ବନିପାରିବ। କିନ୍ତୁ ଯଦି ଆପଣ ମାନେ 35, 34, 35 ବର୍ଷରେ ବାହା ହେଲେ, ତାହେଲେ ପ୍ରୋବ୍ଲେମଟା କ'ଣ ହେବ, ଆପଣ ଯେତେବେଳେ ମାନେ ବୁଢ଼ା ହେଇଯାଇଥିବେ ସେତେବେଳକୁ ସିଏ ତାର ସପୋର୍ଟ ସିଷ୍ଟମ୍ ହିଁ ତିଆରି ହେଇନଥିବ, ମାନେ ସିଏ ତ ଭୂଇଁରୁ ବାହାରି ନଥିବ ସେତେବେଳକୁ, ଭୂଇଁରୁ ବାହାରିବ ଇନ୍ the sense ମାନେ ଜୀବନଟା କ'ଣ ସେ ଜାଣି ହିଁ ପାରିନଥିବ। ଯଦି ଆପଣ ହେଉଛି 24 25, ମାନେ ଆପଣଙ୍କର 60 ହେଲା ବେଳକୁ ତାକୁ ଯଦି 24 25 ହେଇକି ସିଏ ବାହା ହେଲା ଭଳିଆ ଅବସ୍ଥା ହେଇଥିବ, ତାହେଲେ ଆପଣଙ୍କର ସେ ସେବା ଯତ୍ନ କରିପାରିବ କିମ୍ବା ଆପଣଙ୍କର ଧ୍ୟାନଟା ରଖିପାରିବ। ତେଣୁ ଆପଣ ଚିନ୍ତା କରିବା ଦରକାର ଯେ କ'ଣଟା କରିବା ଦରକାର। ଏଇଟା ହେଉଛି ମୋର ନିଜସ୍ୱ ମତ। ତେଣୁ ଯେଉଁମାନେ ବାହା ହେଇନାହାନ୍ତି ମୋ ଭାଇ ଭଉଣୀମାନେ, ସେମାନେ ଚିନ୍ତା କରନ୍ତୁ। ମାନେ ଆମେ କ'ଣ କରନ୍ତି ନା, ଯେତେବେଳେ ଜୀବନ ବିଷୟରେ ଆମେ କ'ଣ ଜାଣିଛନ୍ତି, ଆମକୁ ରିଏଲାଇଜେସନ୍ ଆସେ ସେଇ ଜିନିଷଟା ହେଇସାରିଲା ପରେ। ବାପା ମା ସେମାନେ ଯେଉଁ ଆମକୁ ଉପଦେଶ ଦିଅନ୍ତି, କ'ଣ ପାଇଁ ଦିଅନ୍ତି?
ସେମାନେ କିଛି ଖରାପ ଉପଦେଶ ଦିଅନ୍ତିନି, ସେମାନେ ସବୁବେଳେ ଭଲ କଥା ହିଁ କୁହନ୍ତି। କାହିଁକିନା ସିଏ ସେ ଲାଇଫଟାକୁ ଏକ୍ସପ୍ଲୋର କରିକି ଆସିଛନ୍ତି, ବୁଝିଲେ ନା? ମାନେ ଯେଉଁ ଜିନିଷଟାକୁ ଆମେ ଜାଣିନାହାନ୍ତି। ଧରାଯାଉ ବାପା ଗୋଟେ, ଆମେ ଯେତେବେଳେ ଛୋଟ ଥିବେ, ବାପା କହୁଥିବେ, "ରେ, ନିଆଁରେ ହାତ ମାରନା, କଣ୍ଟାରେ ଖେଳନା, ଏଠି ନଈରେ ପହଁରନା।" ସେମାନେ ଜାଣିଛନ୍ତି ଏଇ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ହେବ। ଆମେ ସେ ବିଷୟରେ କିଛି ଜାଣିନାହାନ୍ତି ନା। ଆମକୁ ଲାଗେ କ'ଣ ବାପା କହୁଛନ୍ତି, ମା କହୁଛନ୍ତି, ଏସବୁ କ'ଣ ବେକାର କଥା, ଆମକୁ ଯେଉଁଟା ଲାଗେ। କିନ୍ତୁ ଯେତେବେଳେ ଆମେ ବାପା ମା ହେଇଯିବା, ସେତେବେଳେ ଚିନ୍ତା କରନ୍ତି ଯେ ନା, ବାପା ଠିକ୍ କଥା କହୁଥିଲେ, ମା ଠିକ୍ କଥା କହୁଥିଲେ ଯେ ଏଇ ଜିନିଷଟା କରିବା କଥା ନାହିଁ। ଇଭିନ୍ ଆମେ ଆମ ଛୁଆମାନଙ୍କୁ ବି କହୁ ଯେ ତୁମେ ଏଇ ଜିନିଷ ଗୁଡ଼ା କରନି। ଆପଣ ୱେଲ୍ ଏଷ୍ଟାବ୍ଲିଶଡ ହେଇଗଲେ, ପାଠପଢ଼ା ସରିଲା, ଗୋଟେ ଜବ୍ ଫବ୍ କଲେ, ବାହାଘର କରିଦିଅନ୍ତୁ। ବାହା ହେଇସାରିଲା ପରେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବାହା ହେଇସାରିଲା ପରେ ସେଇଟା ଗୋଟେ ବହୁତ ୟଙ୍ଗ ଏଜ୍। 25-26 ବର୍ଷଟା ଗୋଟେ ବହୁତ ୟଙ୍ଗ ଏଜ୍। ସେଥିରେ ଆପଣ ରୋମାନ୍ସ ଇଏ ଯାହା ବି ଜୀବନରେ ଅଛି ସବୁଗୁଡ଼ା କରିଦେଇପାରିବେ। କରିକି 27-28 ବର୍ଷ ଭିତରେ ଗୋଟେ ଛୁଆ ଯଦି ହେଇଗଲା, ତାହେଲେ ଲାଭଟା କ'ଣ ହେବ? ଯେତେବେଳେ ଆପଣ ଯାଇକି ପହଞ୍ଚି ଯାଇଥିବେ, 40-45 ବର୍ଷ ହେଇଥିବ, ଆପଣ ଛୁଆ ସେତେବେଳେ କଲେଜରେ ପଢ଼ିଲେଣି, ବୁଝିଲେ ନା? ତ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ ଆପଣଙ୍କର ଡେଭଲପ୍ ହେଇଯାଇପାରିବ, ବୁଝିଲେ? ତେଣୁ ବାହାଘର ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ଅଛି, ବୟସ ନାହିଁ, ସେଟା ଆପଣଙ୍କର ନିଜସ୍ୱ ମତ ହେଇଥାଇପାରେ। ମୋ ମତରେ ବାହାଘରର ପ୍ରକୃତ ବୟସ ହେଉଛି 25-26 ବର୍ଷ ହେବା ଦରକାର। ଆଉ 25-26 ଉପରକୁ ପଳେଇଲେ, 26-27 ବର୍ଷ ହେଇଗଲେ ବି ଚଳିବ। ମୁଁ ଚାହୁଁଥିଲି ଯେଉଁ କଥାଟା ଆପଣଙ୍କ ପାଇଁ ପାଖରେ ପହଞ୍ଚିବା ପାଇଁ, ଏଇଟା ହେଲା ସେଇ କଥା ଆପଣଙ୍କ ପାଖରେ ପହଞ୍ଚିଥିଲି। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ମୋତେ କହିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଦ୍ୱାରା ଆପଣ କିଛି ଉପକୃତ ହେଲେ, ତାହେଲେ ମୋତେ ନିଶ୍ଚିତ ଜଣାଇବେ। ମୁଁ ମାନେ ଭାବୁଛି, ମୁଁ ଯେଉଁ କଥା ଗୁଡ଼ା କହୁଛି ତା ଦ୍ୱାରା କାହାର କାହାର ବି ଯଦି କିଛି ଗୋଟେ ଉପକୃତ ହେଇଗଲେ କି କାହାର କିଛି ଗୋଟେ ଫାଇଦା ହେଇଗଲା, ତାହେଲେ ମୁଁ ନିଜକୁ ଧନ୍ୟ ମଣିବି। ଆଉ ମୁଁ ସବୁବେଳେ ଗୋଟେ କଥା କହିବି, time is precious. ଟାଇମ୍ର ସଦୁପଯୋଗ କରନ୍ତୁ। ସମୟ ଥାଉ ଥାଉ କିଛି ଜିନିଷ କରିଦିଅନ୍ତୁ, ଯେଉଁଟା ଆପଣ ମାନେ ପଛରେ ଯାଇ ଚିନ୍ତା କରିବେ, ମୁଁ ଯେଉଁଟା କରିଥିଲି ସେଇଟା ଠିକ୍ କରିଥିଲି, ବୁଝିଲେ ତ? ଏତିକି କହି ମୁଁ ରହୁଛି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।